ପିରିୟଡ଼ ସମୟରେ ପ୍ରାୟତଃ ମହିଳାମାନଙ୍କୁ ଅସହ୍ୟ ଯନ୍ତ୍ରଣା ହୋଇଥାଏ। ଏହି ଦିନମାନଙ୍କରେ ଅନେକ ମହିଳାଙ୍କର ପେଟ, ଅଣ୍ଟା, ତଳି ପେଟ, ଜଙ୍ଘ ଏବଂ ଗୋଡ଼ରେ ଯନ୍ତ୍ରଣା ଅନୁଭବ ହୁଏ। ଏହାକୁ ପିରିୟଡ଼ କ୍ରାମ୍ପସ୍ ମଧ୍ୟ କୁହାଯାଏ। ଏହି ଯନ୍ତ୍ରଣା ସାଧାରଣତଃ 2ରୁ 3 ଦିନ ପର୍ଯ୍ୟନ୍ତ ରହିପାରେ। ତେଣୁ ପ୍ରତି ମାସରେ ଯେତେବେଳେ ପିରିୟଡ଼ ସମୟ ଆସେ, ମହିଳାଙ୍କଠାରେ ଯନ୍ତ୍ରଣା, ଥକାପଣ ଏବଂ ଚିଡ଼ଚିଡ଼ାପଣ ଦେଖାଯିବା ଆରମ୍ଭ ହୋଇଯାଏ, ଯାହା ମହିଳାଙ୍କ ଦୈନନ୍ଦିନ ଜୀବନକୁ ମଧ୍ୟ କଷ୍ଟକର କରିଦିଏ। ଏଭଳି ପରିସ୍ଥିତିରେ ଯଦି କେହି କୁହେ ଯେ କେବଳ ଗୋଟିଏ ଚକୋଲେଟ୍ ଆପଣଙ୍କ ଏହି କଷ୍ଟକୁ ଦୂର କରିବାରେ ସହାୟକ ହେବ, ଅର୍ଥାତ୍ ଆପଣଙ୍କ ଯନ୍ତ୍ରଣାକୁ କମ୍ କରିପାରିବ, ତେବେ କ'ଣ ଆପଣ ବିଶ୍ୱାସ କରିବେ? ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ପଛରେ ଏକ ଆଶ୍ଚର୍ଯ୍ୟଜନକ ବିଜ୍ଞାନ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପିରିୟଡ଼ ସମୟରେ ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ଏହା ଆପଣଙ୍କ ଯନ୍ତ୍ରଣା ଦୂର କରିବାରେ ସହାୟକ ହୋଇପାରେ। ତେବେ ଏହା ପୂର୍ବରୁ ଆସନ୍ତୁ ଜାଣିବା ପିରିୟଡ଼ ସମୟରେ ଯନ୍ତ୍ରଣା କାହିଁକି ହୁଏ। ଏହି ସମୟରେ ଗର୍ଭାଶୟର ମାଂସପେଶୀ ସଂକୁଚିତ ହୋଇଯାଏ, ଯାହାଫଳରେ ବ୍ଲଡ୍ ଏବଂ ଟିସ୍ୟୁ ଶରୀରରୁ ବାହାରକୁ ଆସିପାରେ। ଅନେକ ମହିଳା ଏହି ଯନ୍ତ୍ରଣାକୁ କମ୍ ଅନୁଭବ କରୁଥିବା ସମୟରେ କିଛି ମହିଳାଙ୍କ ପାଇଁ ଏହା ଏତେ ଖରାପ ଅବସ୍ଥା ଆଣିଦିଏ ଯେ ସେମାନଙ୍କୁ ଔଷଧ ନେବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଆପଣଙ୍କ ଯନ୍ତ୍ରଣାକୁ କମ୍ କରିବାରେ ସାହାଯ୍ୟ କରିବ ଡାର୍କ ଚକୋଲେଟ୍। ତେବେ ଆସନ୍ତୁ ଜାଣିବା ପିରିୟଡ଼ ସମୟରେ ଡାର୍କ ଚକୋଲେଟ୍ ଖାଇବା କାହିଁକି ଲାଭଦାୟକ ହୋଇଥାଏ। ଡାର୍କ ଚକୋଲେଟ୍ରେ ଭଲ ପରିମାଣର ମ୍ୟାଗ୍ନେସିୟମ୍ ଥାଏ, ଯାହା ମାଂସପେଶୀକୁ ଆରାମ ଦିଏ ଏବଂ କ୍ରାମ୍ପସ୍ କମ୍ କରିବାରେ ସାହାଯ୍ୟ କରେ। ଏହା ଗର୍ଭାଶୟର ମାଂସପେଶୀ ଉପରେ ଆରାମଦାୟକ ପ୍ରଭାବ ପକାଇଥାଏ। ଡାର୍କ ଚକୋଲେଟ୍ରେ ଫ୍ଲେଭୋନଏଡ୍ସ ଏବଂ ପଲିଫେନଲ୍ସ ଭଳି ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହା ଶରୀରକୁ ଯନ୍ତ୍ରଣାରୁ ମୁକ୍ତି ଦିଏ। ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ସେରୋଟୋନିନ୍ ଏବଂ ଏଣ୍ଡୋର୍ଫିନ୍ ଭଳି ହାପି ହରମୋନ୍ ନିର୍ଗତ ହୁଏ, ଯାହା ମନୋଭାବକୁ ଉନ୍ନତ କରେ ଏବଂ ଷ୍ଟ୍ରେସ୍ କମ୍ କରେ। ପିରିୟଡ଼ ସମୟରେ ଶରୀରରେ ଆଇରନ୍ର ଅଭାବ ଦେଖାଯାଏ। ଏଭଳି ପରିସ୍ଥିତିରେ ଡାର୍କ ଚକୋଲେଟ୍ରେ କିଛି ପରିମାଣର ଆଇରନ୍ ମିଳିଥାଏ, ଯାହା ଥକାପଣରୁ ମୁକ୍ତି ଦେଇପାରେ। ତେବେ ଆସନ୍ତୁ ଜାଣିବା ଡାର୍କ ଚକୋଲେଟ୍ କେତେ ପରିମାଣର ଏବଂ କେତେବେଳେ ଖାଇବା ଉଚିତ। ପିରିୟଡ଼୍ସ ଆରମ୍ଭ ହେବାର ଗୋଟିଏ କିମ୍ବା 2 ଦିନ ପୂର୍ବରୁ ଏବଂ ପିରିୟଡ଼୍ସର ପ୍ରଥମ 2 ଦିନରେ ଏହାକୁ ଖାଇବା ଅଧିକ ପ୍ରଭାବଶାଳୀ ହୋଇପାରେ। କିନ୍ତୁ ଆଜିର ସମୟରେ ପିରିୟଡ଼୍ସ ଯନ୍ତ୍ରଣା ସହ୍ୟ କରିବା ଆଉ ବାଧ୍ୟତାମୂଳକ ନୁହେଁ। ମହିଳାମାନେ ଏଥିପାଇଁ ମେଡିସିନ ମଧ୍ୟ ନେଉଛନ୍ତି। ଏଭଳି ପରିସ୍ଥିତିରେ ଡାର୍କ ଚକୋଲେଟ୍ ପରି ଟିକେ ମିଠା କେବଳ ମନୋଭାବକୁ ଉନ୍ନତ କରେ ନାହିଁ, ବରଂ ଶରୀରକୁ ମଧ୍ୟ ଆରାମ ଦିଏ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ପେଟ ଯନ୍ତ୍ରଣା ହୁଏ, ଔଷଧ ବଦଳରେ ଡାର୍କ ଚକୋଲେଟ୍ ଖାଇବାକୁ ଚେଷ୍ଟା କରନ୍ତୁ। ହୁଏତ ଏହା ଆପଣଙ୍କୁ ଯନ୍ତ୍ରଣାରୁ ଆରାମ ଦେଇପାରେ। Bureau report, K News Odisha.